ବିଜେଡ଼ି ଓ କଂଗ୍ରେସ ବିରୋଧରେ ମାଷ୍ଟର କ୍ୟାଣ୍ଟିନରେ ଗର୍ଜିଲା ବିଜେପି। ଉଭୟ ବିଜେଡ଼ି ଓ କଂଗ୍ରେସ ବିରୋଧରେ ନାରାବାଜି କରିବା ସହିତ ମାଷ୍ଟର କ୍ୟାଣ୍ଟିନରେ କୁଶପୁତ୍ତଳିକା ଦାହ କରିଛି ବିଜେପି। ବିଜେଡ଼ି କର୍ପୋରେଟର ଅମରେଶ ଜେନା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ଏବଂ କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନ ହୋଟେଲରେ ଦୁଷ୍କର୍ମ କରି ଗିରଫ ହେବା ଘଟଣାକୁ ନେଇ ଗର୍ଜିଛି ବିଜେପି। ବିଜେଡ଼ି ଓ କଂଗ୍ରେସର ଡିଏନ୍ଏରେ ମହିଳାଙ୍କୁ ନିର୍ଯାତନା ଦେବା ଘଟଣା ରହିଛି ବୋଲି ଅଭିଯୋଗ କରିଛି ବିଜେପି।
ଜଣେ କର୍ପୋରେଟର ଡାଇରେକ୍ଟଲି କନଭିକ୍ଟେଡ ହେଇଛନ୍ତି ଓମେନ୍ ଆଟ୍ରୋସିଟିରେ, ଯୋଉ ହିଂସା ମହିଳାମାନଙ୍କ ପ୍ରତି କି ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ରହିଛି, ସେଇଥିରେ ସେ ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି ଅମରେଶ ଜେନା। ତା ଦେହରେ ତାଙ୍କର ନାଁଟା ବି କହିବା ପାଇଁ ଆମକୁ କିଛି ଖରାପ ଲାଗୁନି, ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଯିଏକି ନିଜେ ହିଁ ଦୁଷ୍କର୍ମ କରିଛନ୍ତି ଗୋଟେ ଝିଅ ସହିତ, ସେମାନଙ୍କର ଏଇ ଦୁଷ୍କର୍ମ ଗୁଡ଼ା ସାମ୍ନାକୁ ଆସିଛି ମିଡ଼ିଆର। ଆଉ ତାପରେ ବି କଂଗ୍ରେସ ଆଉ ବିଜେଡ଼ି ଦିଟା ପଲିଟିକାଲ ପାର୍ଟି ଆଜି ଚୁପ୍ ବସିଛନ୍ତି।
ବିଜେଡ଼ି ଆଉ କଂଗ୍ରେସ ମିଳିମିଶିକି ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି ଏବଂ ଯେଉଁମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ୍ ଷ୍ଟେଟ୍ ଗୃହ ମନ୍ତ୍ରାଳୟର ହୁଅନ୍ତି, ଯେଉଁ ଆପଣଙ୍କର କଥା କୁହା ଯିଏ ଆପଣଙ୍କୁ ମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।